ନାହାନ୍ତି କି ସେ କହୁନାହିଁ ଟାୱାର ଗୋଟେ ଭଳିଆ ଠିଆ ହେଇକି ମୋ ଖୋଜି ହଉଛି। ବୁଢୀ ରାଗିଗଲା, କହିଲା ଖେଳ ଲାଗିଛି ହେ, ତମ ଗୋଟେ ଘରର ଚୁଇଁଟା ଅଭଦ୍ର ଭଳିଆ କଣ ହଉଛୁ, ଏଟା ତମର ପା ଦେଖା ହଉଛି। ଭଗିଆ କହୁଛି, ତୁ ବୁଢୀ ହେଇଗଲୁଣି ଆଉ, ଆକ୍ଚୁଆଲି ତୁ ବୁଢୀ ହେଇଗଲୁ, ହେଲେ ତୁ ଗୋଟେ କଣ ଦେଖୁଛୁ, ମୋ ଘର ପା ଆହୁରି 11ଟା ଅଛି। ଆକ୍ଚୁଆଲି ବାରିପଦାରୁ ପ୍ରୋଗ୍ରାମ ସାରିକି ଥରେ ଫେରୁଥିଲି, ଗୋଟେ ବୁଢ଼ା ମଉସା 60-65 ବର୍ଷ ହବ, ସେ ସାଲା ବସ୍ ସିଟ୍ରେ ଆରପଟକୁ ଝରକା ପାଖକୁ ବସିଛି, ମୁଁ ଏପଟକୁ ବସିଛି, ମୋର ଢୁମେଇ ଢୁମେଇକି ଯାଉଛି। 7-8 କିଲୋମିଟର ଖଣ୍ଡେ ବସ୍ ଆସିଲା ପରେ ଦେଖିଲି ଗୋଟେ ଟୋକା, ମାନେ 7 ଫୁଟ ଖଣ୍ଡେ ହାଇଟ୍ ହେବ, ଅନୁଭବ ମହାନ୍ତି ଭଳିଆ 6 ଫାଳ ହବ ସିଏ ମାପ, ବୁଲିଲା ଆଉ କୋଉଠି ବସିବ, ସେଇଠି ପୁରା ପ୍ରବଳ ଭିଡ଼, ହାଣ୍ଡି ଫାଣ୍ଡି ଡେକ୍ଚି ଫେକ୍ଚି କଡ଼ା ଫଡ଼ା ସେପଟରେ ଉଳିକି ଯାଆନ୍ତି, ବସ୍ରେ ସିଷ୍ଟମ ଜାଣିଥିବେ। ଇଏ ଟୋକା ବସିକି ଭିତରେ ଖୋଜିଲା କୋଉଠି ଗୋଟେ ବସିବ ଆଉ ଦେଖୁଛି ଖୋଜୁଛି, ଦେଖିଲା ବେଳକୁ ବୁଢ଼ା ଉପରେ ନଜର ପଡ଼ିଗଲା, କହିଲା ଏଇ ବୁଢ଼ାଟାକୁ ଉଠେଇବି। ଯାଇ କହିଲା, ଏ ମଉସା ଏଇ ଉଠ। ବୁଢ଼ା କହୁଛି, ମୁଁ କାହିଁକି ଉଠିବି, ମୁଁ ବା ପଇସା ଦେଇକି ବଇଛି। ତତେ କହିଲା ମୁଁ ଉଠିବି ନାହିଁ। କହିଲା ଚୁପ୍ ବେ ଉଠ। ବୁଢ଼ା କହିଲା ତୁ କିଏ କି? ଟୋକା ସେଇଠି କହୁଛି, ମୁଁ ବାଘ ଛୁଆ ବେ, ମୁଁ ବାଘ ଛୁଆ, ଉଠ। ବୁଢ଼ା କହିଲା ଯାହା ହଉ, ମୁଁ ଭାବୁଥିଲି ତୁଟା ମଣିଷ ଛୁଆ, ତୁଟା ବାଘ ଛୁଆ ହବ। ବୁଢ଼ା ତାକୁ ଝରକା ପାଖକୁ ବସାଇ ଦେଲା, ମୁଁ ଏପଟକୁ ବସିଛି। ବୁଢ଼ା ସେ ରେଲିଂକି ଧରିକି 7 କିଲୋମିଟର ଖଣ୍ଡେ ହଲି ହଲିକି ତାର ଗଲା। ତା ଷ୍ଟପେଜ ଯେବେ ପଇଲା, ସେ ସାଲା ଓହ୍ଲେଇ ପଇଲା, ତା ହାଣ୍ଡି କଡ଼ା ଡିକ୍ଚି ଫିକ୍ଚି ଝୁଲା ଫୁଲା ଯାହା ଧରିଥିଲା ଧରିକି ଓହ୍ଲେଇ ପଇଲା। ବସ୍ ଠିଆ ହେଇଛି, ପଛ ବାଟେ ବୁଲିକି ଚାଲିଗଲା। ଆଉ ଟୋକା ବସି ଝରକା ପାଖରେ, ଭାଇ ଛୁଆ। ଟୋକା କହିଲା, କଣ ହେଲା ମଉସା? ମତେ ଖାଲି ଗୋଟେ କଥା କହ, ତୁ ଯୋଉ କହିଲୁ ବାଘ ଛୁଆ, ବାଘ ତମ ଘରକୁ ଆଇଥିଲା ନା ତୋ ମା ଜଙ୍ଗଲକୁ ଯାଇଥିଲା ବେ? ଯାଉ ଟିକେ ଜୋରଦାର ତାଳି ହେଇଯାଉ, ଯିବା କାର୍ଯ୍ୟକ୍ରମକୁ ଆଗକୁ ନେବି। ଆଉ କିଛି ଡ୍ୟାନ୍ସ ଧମାଲ କାର୍ଯ୍ୟକ୍ରମ। ଏବେ ଭରତ କୁମାରକୁ ମଞ୍ଚ ଉପରକୁ ଆମନ୍ତ୍ରଣ କରିବି। ଅର୍କେଷ୍ଟ୍ରା।